ଜଲ୍ଦି ବାହାର କର। ସବୁ କାମ ହେଇଗଲା ତ?
ହଁ, ହେଇଗଲା ଭାଇ। ଏତିକିରେ ଭାଇ ଆମେ ମାଲାମାଲ ହେଇଯିବା। ଭାଇ, ଏମାନଙ୍କ ଭିତରୁ ଯଦି ପୋଲିସରେ କିଏ ଇନଫର୍ମେସନ୍ ଦେଇଦେଲା, ଆମ ବ୍ୟାଣ୍ଡ ବାଜିଯିବ।
ଏମାନଙ୍କୁ ଆମେ ଗୋଟେ ରୁମ୍ରେ ବନ୍ଦ କରିଦେଇଯିବା। କେହି ଏମାନଙ୍କୁ କବାଟ ଖୋଲି ବାହାର କଲା ବେଳକୁ ଆମେ ଏ ଜାଗାରୁ ଫେରାର ହେଇଯାଇଥିବା। ହେଲେ ସେ ଝିଅ କାହିଁ ଦେଖାଯାଉନି, ଯାହାର ଲମ୍ବା ଚୁଟି ଥିଲା? ସିଏ ବି ତ ଏମାନଙ୍କ ସାଙ୍ଗରେ ଥିଲା ନା?
ନା ନା, ସିଏ ଆମ ସାଙ୍ଗରେ ନଥିଲା, ଆମେ ଏତିକି ଥିଲୁ।
ହଁ, ଆମେ ଏତିକି ଥିଲୁ। ଆଉ
ଏ ବୁଢ଼ୀ, ତୁ ବେଶୀ ବକର ବକର ହଉଛୁ। ଅପେକ୍ଷା କର, ତୋ ଟାଇମ୍ ହେଲେ ଯମ ତତେ ଆସି ନେଇଯିବ। ତୁ ତାଙ୍କ ପାଖକୁ ଯିବାକୁ କାହିଁ ଏତେ ବ୍ୟସ୍ତ ହଉଛୁ?
କୃଷ୍ଣା, କ'ଣ ହେଇଛି ତୋର? ମୁଣ୍ଡ ଖରାପ ହେଇଛି ତୋର?
ନାଇଁ ନାଇଁ, ଇଏ ମୂର୍ଖ ଲୋକ, ଇଏ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଏଇ, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା? ର, ତୋ ଚାଲାକି ଛଡ଼ଉଛି।
ନା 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 ନା, ସେ କଥା କ'ଣ କି, ତାଙ୍କ ସାଙ୍ଗରେ ଜେଜେମା ଅଛନ୍ତି ନା, ଆପଣ ଜେଜେମାଙ୍କୁ ଗାଳି କଲେ, ସେଥିପାଇଁ ସେ ରାଗି କହିଦେଲେ। ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ଭୁଲ ବୁଝନ୍ତୁନି ପ୍ଲିଜ୍।
କୃଷ୍ଣା,
ଇଏ ତ ଜେଜେ ବେଜର ପାଟି ଭଳିଆ ଶୁଭାଯାଉଛି। ତାର କଣ ହେଲା? ଭାଇ!
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।